ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲସେ ଥିବେ। ତ ଏଇଟା ଦେଖୁନ୍, ମୋର୍ ହଜବେଣ୍ଡ ମାନେ ଦାରିଂବାଡ଼ି ବୁଲି ଯାଇଥିଲେ। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ଆଉ ଭଲ ଲାଗଲେ ଲାଇକ୍ ବି କରୁନ୍। ଯଦି ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ବି କରିଦଉନ୍। ଆଗକେ ଭଲ ଭଲ ଭିଡ଼ିଓ ଆସିଲେ ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରବା ଆଉ ଆପଣମାନେ ଦେଖିପାରିବେ। ଆଉ ଏବେକା ଯଦି ନୂଆ ଦେଖୁଛନ୍ ବେଲେ ଚ୍ୟାନେଲ୍କେ ଯାଇକରି ଭିଜିଟ୍ ବି କରିପାରିବେ। ଅଲଗା ଭ୍ଲଗ୍ ମାନେ ବି ଅଛେ, କମେଡ଼ି ଭିଡ଼ିଓ ମାନେ ବି ଅଛେ। ତ ଚାଲୁନ୍, ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଏଇଟା ସେମାନେ ପହଞ୍ଚି ଗଲେନ ଦାରିଂବାଡ଼ିକେ। ମୁଇଁ ତାକର୍ ସାଙ୍ଗେ ନାଇଁ ଯାଇ, ବାକିରେ ମୋର୍ ହଜବେଣ୍ଡକୁ କହିଥିଲି ଭିଡ଼ିଓ କରି କରି ଆନବାର୍ ଲାଗି। ଏଇଟା ଆକ୍ଚୁଆଲି ବହୁତ ଦିନର ଭିଡ଼ିଓ ହେଇଯିବା ନା, 2-3 ମାସ କାଁସେ। ସେ ନାନୀମାନେ ଆଇଥିଲେ, ହେଥରର୍ ଭିଡ଼ିଓ ଏଇଟା। ନାନୀମାନେ ସମସ୍ତେ ଦାରିଂବାଡ଼ି ବୁଲି ଯାଇଥିଲେ। ମୁଇଁ ବି ଯାଇଥିତି, ବାକିରେ ଦେଖୁନ୍, ଜାଗା ବି ହେଇଥିତା, କୁଞ୍ଚି ବୁରବୁଡ଼ି କରି ଯାଇଥିଲେ। ତ ଲଙ୍ଗ୍ ଡ୍ରାଇଭ୍ ଯେହେତୁ ବେଶୀ ଦୁରିଆ ତକ୍ ଯିବାର୍ ଲାଗି ହେନ୍ତା ଚାରି ଜଣ କଞ୍ଜେଷ୍ଟେଡ଼୍ରେ ବି ଯାଇ ନାଇଁ ହୁଏ ଆଉ ଗୋଡ଼ ହାତ ବି ଜୋରଟେ ପେନ୍ ହେବା। ତ ମୁଇଁ ବି ନାଇଁ ଯାଇ ଆଉ ମୋତେ ଭଲ୍ ବି ନାଇଁ ଲାଗୁଥାଇ ବେଲେ ହେଥିର୍ଲାଗି ମୁଇଁ ନାଇଁ ବି ଗଲି। ନାହେଲେ ବି ଯାଇଥିତି, କଞ୍ଜେଷ୍ଟେଡ଼୍ ହେଇକରି ଯଦି ବି ଜାଗା ହେଇଥିତା ବୋଇଲେ ବି ମୁଇଁ ଯିମି ବୋଲିଥିତି। ମୋର୍ ଦିହି ବି ଭଲ୍ ନାଇଁ ଲାଗି, ଭଲ୍ ନାଇଁ ଥାଇ ବୋଲେ ମୁଇଁ ନାଇଁ ଯାଇ ହେଥିର୍ଲାଗି। ଆଉ ଦେଖୁନ୍, ଇନେ ଏଇଟା ଇମାନେ କାଁ ଝରଣା ଗୁଟେ ଯେ ଏଇଟା ବୁଲି ଯାଇଛନ୍ ମାଟିର୍ ରାସ୍ତାରେ। ବାକିରେ ମୁଇଁ ସେ ଝରଣା ନା ନାଇଁ ଜାନି। ଆଉ ଏଥିରେ ନା କିଛି କିଛି କ୍ଲିପ୍ ମାନେ ଦୁଇ ତିନିଟା କ୍ଲିପ୍ ବି ଡିଲିଟ୍ ହେଇଯାଇଛେ। ବହୁତ ଦିନର ଭିଡ଼ିଓ ବି ହେଇଗଲାନ, ତ ହାତ ମାରି ହେଇକରି କେତେବେଲେ କେନ୍ କ୍ଲିପ୍ ବି ଡିଲିଟ୍ ହେଇଯାଇଥିବା। ହେଥିର୍ଲାଗି ଦାରିଙ୍ଗବାଡ଼ିରେ ପହଞ୍ଚିଲା ବେଲକେ ବି ଭିଡ଼ିଓ କରିଥିଲେ, ସେନେ ଲେଖା ହେଇଥିଲା "I love Daringbadi" ଯେନ୍ ଲେଖା ହେଇଥିସି, ତ ଏ କ୍ଲିପ୍ ମାନେ ବି ଡିଲିଟ୍ ହେଇଯାଇଛି ବୋଧେ। ତ ଦେଖୁନ୍, ଏଇଟା ସେ ଝରଣା ଆଉ ମାଟିର୍ ରାସ୍ତା ଦେଇକରି ମାନେ ଯାଇଥିଲେ ସବୁ। ମୁଇଁ ତ କିଛି ମୋର୍ ହେତେ ଆଇଡ଼ିଆ ନାହିଁ। ମୋର୍ ହଜବେଣ୍ଡକୁ ପଚରେଇଥିଲି ଯେନ୍ ଭଏସ୍ ଓଭର୍ କରବାର୍ ଆଗରୁ ବେଲେ ସେଟା ନାଇଁ କରି ହେଥିଲେ ପାସରି ପୁସରା ବି ଦେଲିନ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ମୁଇଁ ତ ଜାଗାର ବିଷୟରେ ବି କିଛି ନାଇଁ ଜାନି, ଆଉ ଭଏସ୍ ଓଭର୍ ହେଲେ କାଣା କର୍ମି? ବାକିରେ ମୋବାଇଲରେ ଦେଖିଲେ ବି ବହୁତ ଏନ୍ଜୟ ଲାଗୁଥିବା ହେନକେ ଗଲେ ଲେଖାନ୍ ଲାଗୁଛେ। ବାକିରେ ହେ ଟାଇମ୍ରେ ଲକଡାଉନ୍ ଚାଲିଥିଲା ନା, ଷ୍ଟାର୍ଟ ହେଇ ଆସିଥିଲା ନ ବେଲେ ଯେନ୍ କଫି ବଗିଚା ଥିସି ଦାରିଙ୍ଗବାଡ଼ିରେ, ହେଦିନ ନ ଯେନ ଇମାନେ ଯାଇଥିଲେ ସେଦିନ ନ ତାଲା ପକେଇ ଦେଇଥିଲେ ଗାଁ ସେ କଫି ବଗିଚାକେ ଆଉ ଇମାନେ ବୁଲି ଯାଇ ନାଇଁ ପାରିନ। ବାକିରେ ମୋର୍ ହଜବେଣ୍ଡ ଆଗରୁ ଯାଇଥିଲେ ବେଲେ ସେ ଦେଖିଥିଲେ। ବାକିରେ ନାନୀମାନେ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲେ, ତ ସେମାନେ ବୁଲି ନାଇଁ ପାରିଲେ ସେ କଫି ବଗିଚା। ଆଉ କହୁଥିଲେ କି ଦାରିଂବାଡ଼ି ଓଡ଼ିଶାର କାଶ୍ମୀର କହେସନ୍। ବାକିରେ ଯେନ୍ ଟାଇମ୍ରେ ଏମାନେ ଯାଇଥିଲେ, ହେ ଟାଇମ୍ରେ ହେତେ ଶୀତ ନାଇଁ କରୁଥାଇ। ଘରେ ଆମର୍ ଇନେ ଶୀତ ବହୁତଟେ କରୁଥିଲା, ବାକିରେ ହେ ଜାଗାରେ ହେତେ ଶୀତ ନାଇଁ କରୁଥାଇ। ଆଉ ସେ ଯେନ୍ ଭୁରଭୁରିଆ ଲେଖାନ୍ କୁହୁଡ଼ି କେନ୍ତା କି ହେନ୍ତା ଟାଇପ୍ର ନ ବରଫ ପଡ଼୍ସି, ପୁରା ସେ ବରଫ ପଡ଼୍ସି ଯେନ୍ କହେସନ୍ ଯେନ୍, ହେନ୍ତା ବି ନାଇଁ ହୁଏ କାଁସେ ହେନେ। ଜୋର୍ ଶୀତ କଲା ଟାଇମ୍ରେ ହେଲେ ହଉଥିବା, ବାକିରେ ଏଇ ବର୍ଷ ତ ହେତେ ଶୀତ ନାଇଁ କରୁଥାଇ ଦାରିଂବାଡ଼ି ଆଡ଼େ କାଁସେ। ବାକିରେ ଜୋର୍ ଶୀତ କଲା ଟାଇମ୍ରେ ଦାରିଙ୍ଗବାଡ଼ିକେ ଗଲେ ଏନ୍ଜୟ କରି ହେସି ବୋଲିକି କହେସନ୍। ମୋର୍ ହଜବେଣ୍ଡ ଯେନ୍ ଗଲା ବର୍ଷ ଯାଇଥିଲେ, ହେଥର ହେନ୍ତା ବହୁତଟେ ଶୀତ କରୁଥିଲା। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ସେକ୍ସନରେ ସିଓର ଜଣାବେ। ଆଉ ମୁଇଁ ଫ୍ରେଣ୍ଡସ୍ ଆଉ ଭଏସ୍ ଓଭର୍ ନାଇଁ ଦିଏନ, ଆଉ ମୁଇଁ ତ କିଛି ଜାନି ନାଇଁ, ଆଉ ଭଏସ୍ ଓଭର୍ ହେଲେ କାଣା କର୍ମି? ଆପଣମାନେ ସିଓର ଦେଖିବେ ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓକେ। ମୁଇଁ ଏଇ ଜାଗାରେ ଗୀତ ଦେଇଦେମି, ଆପଣମାନେ ଏନ୍ଜୟ କରିକି ଦେଖିବେ। Bye bye.
Cooking soul.
ଦେଖୁନ୍ ଫ୍ରେଣ୍ଡସ୍, ଏଇ ଜାଗାରେ ବହୁତ ବଢ଼ିଆ ଏଇଟା ଝରଣାଟେ ଅଛି ଆଉ ଫଟୋ ଉଠାବାର୍ ଲାଗି ବି ପୁରା ଏଇଟା ମସ୍ତ ଜାଗା। ଆଉ ସବୁ ଜାଗାନୁ ତ ମୁଇଁ ଯେନ୍ ଭିଡ଼ିଓରେ ଏଇଟା ଦେଖୁଛେ, ମତେ ଏଇ ଜାଗାଟା ବେଶୀ ଭଲ ଲାଗୁଛେ, ଏଇ ଝରଣାଟା।